ଗଜପତିଜିଲ୍ଲା ଗୋଶାଣୀବ୍ଲକର ଉପଲଡାର ଉପବଜାର ପ୍ରାଙ୍ଗଣଠାରେ ଆଜି ଜିଲ୍ଲାସ୍ତରୀୟ ଧାନ କ୍ରୟ ମଣ୍ଡିର ଶୁଭ ଉଦ୍ଘାଟନ। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଗୋଶାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯୋଗାଣ ଅଧିକାରୀ ଶତ୍ରୁଘ୍ନ ଗିରି, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ARCC Harihar Sethi, RMC ସମ୍ପାଦକ ଏଲ ରଘୁବାବୁ, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ରଶ୍ମିରଞ୍ଜନ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗଜପତି ଜିଲ୍ଲାର କ୍ରୟକାରୀ ସଂସ୍ଥା ଭାବେ 44 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି। ପରେ କୃଷକ ଭୋଜନାଳୟକୁ ଉଦ୍ଘାଟନ କରିବା ପରେ ସଚେତନତା ପ୍ରଚାର ରଥକୁ ଗଜପତି ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ଗଜପତି ଜିଲ୍ଲାର ଗୋଶାଣୀବ୍ଲକ, ରାୟଗଡ଼ା ବ୍ଲକ, ଗୁମା ବ୍ଲକ, କାଶୀନଗର ବ୍ଲକ 5 ଦିନ ଧରି ଚାଷୀଙ୍କୁ ସଚେତନତା କରାଇବା। ଚଳିତ ବର୍ଷର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାରଙ୍କ ନିର୍ଦ୍ଧାରିତ ଦର ସାଧାରଣ ଧାନ 1940 ଟଙ୍କା ଥିବାବେଳେ ସରୁ ଧାନର ମୂଲ୍ୟ 1960 ଟଙ୍କା ରହିଛି ଓ ଚଳିତ ବର୍ଷ 5,61,194 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, SMG TV.
ମୁଁ ହେଉଛି ଜିଲ୍ଲା ଯୋଗାଣ ଅଧିକାରୀ ଗଜପତି। ଆଜିଠାରୁ ଧାନ କ୍ରୟ ଆରମ୍ଭ ହେବ। ଏହା ଆମର ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଲା, ଏହା ଦୁଇଟି ବ୍ଲକ ପାଇଁ ଉଦ୍ଦିଷ୍ଟ। ଗୋଟିଏ ହେଉଛି ରାୟଗଡ଼ା ଜିଲ୍ଲା ଏ ବ୍ଲକ, ତା ଛଡ଼ା ଆମର ଗୋଶାଣୀବ୍ଲକ। ଏଥିରେ 24ଟି ଗୋଶାଣୀବ୍ଲକରେ ସୋସାଇଟି ଅଛି ବା ମାଳା ମାନେ କିଣିବେ 24ଟି ଗ୍ରୁପର। ରାୟଗଡ଼ାର ଗୋଟିଏ ଗ୍ରୁପ ଅଛି। ଟୋଟାଲ 25ଟି ଗ୍ରୁପ ପାଇଁ ଆଜି ଉଦ୍ଘାଟନ ଆରମ୍ଭ ହେଲା।